ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଥିବାରୁ। ଆସନ୍ତୁ ଆଜି ଆଇଏଏସ୍ ର ବିଷୟରେ ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ର ଅର୍ଥ? ସଠିକ୍ ଉତ୍ତର ହେଉଛି କ ଭାରତୀୟ ପ୍ରଶାସନିକ ସେବା। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ କେଉଁ ସେବା ଗୋଷ୍ଠୀର ଏକ ଅଂଶ? ସଠିକ୍ ଉତ୍ତର ହେଉଛି କ ଗ୍ରୁପ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ଅଧିକାରୀମାନଙ୍କୁ କେଉଁ ପରୀକ୍ଷା ମାଧ୍ୟମରେ ନିଯୁକ୍ତି ଦିଆଯାଏ? ସଠିକ୍ ଉତ୍ତର ହେଉଛି ଗ ୟୁପିଏସସି ସିଭିଲ ସର୍ଭିସେସ୍ ପରୀକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଅଖିଳ ଭାରତୀୟ ସେବା ବିଷୟରେ ଉଲ୍ଲେଖ ଅଛି? ସଠିକ୍ ଉତ୍ତର ହେଉଛି କ ଧାରା 312। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ଅଧିକାରୀଙ୍କ କ୍ୟାଡର ନିୟନ୍ତ୍ରଣ କର୍ତ୍ତୃପକ୍ଷ କିଏ? ସଠିକ୍ ଉତ୍ତର ହେଉଛି ଗ କର୍ମଚାରୀ ଏବଂ ତାଲିମ ବିଭାଗ ଡିଓପିଟି। ପରବର୍ତ୍ତୀ ପ୍ରଶ୍ନ, ତାଲିମ ପରେ ଜଣେ ଆଇଏଏସ୍ ଅଧିକାରୀଙ୍କ ପ୍ରଥମ ପୋଷ୍ଟିଂ କେଉଁଠାରେ ହୁଏ? ସଠିକ୍ ଉତ୍ତର ହେଉଛି ଘ ତହସିଲଦାର। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ଅଧିକାରୀମାନେ ସେମାନଙ୍କର ତାଲିମ ପାଆନ୍ତି। ସଠିକ୍ ଉତ୍ତର ହେଉଛି କ ଏଲବିଏସ୍ଏନ୍ଏ ମସୁରୀ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପ୍ରଶାସନର ମୁଖ୍ୟ କିଏ? ସଠିକ୍ ଉତ୍ତର ହେଉଛି ଗ ଜିଲ୍ଲା ମାଜିଷ୍ଟ୍ରେଟ। ପରବର୍ତ୍ତୀ ପ୍ରଶ୍ନ, ୟୁପିଏସସି ସିଏସ୍ଇ ପାଇଁ ସର୍ବନିମ୍ନ ବୟସ କେତେ? ସଠିକ୍ ଉତ୍ତର ହେଉଛି ଗ 21 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ୟୁପିଏସସିରେ ସାଧାରଣ ବର୍ଗ ପାଇଁ ସର୍ବାଧିକ କେତେ ପ୍ରୟାସ ହୋଇପାରେ? ସଠିକ୍ ଉତ୍ତର ହେଉଛି ଗ 6। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ଅଧିକାରୀମାନେ କେଉଁ ସରକାରଙ୍କ ଅଧୀନରେ କାମ କରନ୍ତି? ସଠିକ୍ ଉତ୍ତର ହେଉଛି ଗ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଖିଳ ଭାରତୀୟ ସେବା ନୁହେଁ? ସଠିକ୍ ଉତ୍ତର ହେଉଛି ଗ ଆଇଏଫଏସ୍ ବୈଦେଶିକ ସେବା। ପରବର୍ତ୍ତୀ ପ୍ରଶ୍ନ, ଜଣେ ଆଇଏଏସ୍ ଅଧିକାରୀଙ୍କୁ କିଏ ନିଯୁକ୍ତ କରନ୍ତି? ସଠିକ୍ ଉତ୍ତର ହେଉଛି କ ଭାରତର ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଜଣେ ପ୍ରବେଶ ସ୍ତରୀୟ ଆଇଏଏସ୍ ଅଧିକାରୀଙ୍କ ଦରମା ଉପରେ ଆଧାରିତ। ସଠିକ୍ ଉତ୍ତର ହେଉଛି ଖ ସପ୍ତମ ବେତନ କମିଶନ। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ପଦାନୁକ୍ରମରେ କ୍ୟାବିନେଟ୍ ସଚିବଙ୍କ ପଦବୀ କେତେ? ସଠିକ୍ ଉତ୍ତର ହେଉଛି ଘ ସର୍ବୋଚ୍ଚ ପଦବୀର ଆଇଏଏସ୍ ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ଅଧିକାରୀମାନଙ୍କୁ ସେବାରୁ ବାହାର କରାଯାଇପାରିବ? ସଠିକ୍ ଉତ୍ତର ହେଉଛି ଗ ଭାରତର ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ୟୁପିଏସସି ମେନ୍ସରେ କେଉଁ ବିଷୟ ବାଧ୍ୟତାମୂଳକ? ସଠିକ୍ ଉତ୍ତର ହେଉଛି ଖ ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ଅଧିକାରୀମାନେ ମଧ୍ୟ ଦାୟୀ। ସଠିକ୍ ଉତ୍ତର ହେଉଛି ଘ ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ୟୁପିଏସସି ସିଏସ୍ରେ କେଉଁ ପରୀକ୍ଷା ପର୍ଯ୍ୟାୟ ପ୍ରଥମ ଆସେ? ସଠିକ୍ ଉତ୍ତର ହେଉଛି ଗ ପ୍ରାରମ୍ଭିକ। ପରବର୍ତ୍ତୀ ପ୍ରଶ୍ନ, ଏଲବିଏସ୍ଏନ୍ଏ ର ମୂଳମନ୍ତ୍ର ହେଉଛି? ସଠିକ୍ ଉତ୍ତର ହେଉଛି ଖ ଶୀଳಂ ପରମ ଭୂଷଣମ୍। ଏହି ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ବେଳେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।